ଚ ଦୋଳଗୋବିନ୍ଦ ଚାପଚେ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ଚାପରେ ଭକ୍ତ ମଧୁସୂଦନ ରୂପରେ ପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ସାଧାରଣ ମଣିଷ ପରି ପ୍ରଚଣ୍ଡ ରୌଦ୍ରତାପ ଓ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଜଳକ୍ରୀଡ଼ା କରିଥାନ୍ତି। ଅକ୍ଷୟ ତୃତୀୟା ତିଥିରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଗତକାଲି ଥିଲା ଅନ୍ତିମ ପର୍ବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯାତ ଭୋଗ ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ ପାଲିଙ୍କି ଓ ବିମାନରେ ଏକ ବିରାଟ ପଟୁଆରରେ ଘଣ୍ଟ, ଛତା, କାହାଳି ସହ ଭକ୍ତଙ୍କ ହରିବୋଲ ଧ୍ୱନିରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିବା ପରେ ପୁଷ୍କରିଣୀର ଅଗ୍ନିକୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ 7 ଘେରା ଲେଖାଏଁ 21 ଘେରା ଜଳକ୍ରୀଡ଼ା କରିଥାନ୍ତି।
ଇଏ ସରୋବର ରହୁଛନ୍ତି ଐତିହ୍ୟ, ଇଏ ମଧ୍ୟ ହେଉଛନ୍ତି ଗୋଟେ ମହାନ ପରମ୍ପରା। ତେଣୁ ଆଜି ବି ମଧ୍ୟ ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କର ଇଏ ସର୍ବବୃହତ ଯାତ୍ରା, 12 ମାସରେ 13 ଯାତ୍ରା ମଧ୍ୟରେ ଏ ଚନ୍ଦନ ଯାତ୍ରାଟି ହେଉଛନ୍ତି ଆଜି ଭଉଁରୀ ଉତ୍ସବ। ଇଏ ଜନ୍ମ ମରଣ ଚକ୍ରରୁ ଆମ ଭଳିଆ ସାଧାରଣ ହେଉଛନ୍ତି ମୂର୍ଖ ମଣିଷ, ଯାହାକି ପାପୀ ମାନବ ଉଦ୍ଧାର ପାଇବା ପାଇଁ ଭଗବାନଙ୍କର ଇଏ ଯାତ୍ରା, ଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ।
ଦିଅଁମାନେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଣି ବିମାନରେ ରାମକୃଷ୍ଣ ପାଲିଙ୍କି ଉପରେ ବିରାଜମାନ କରି ପଞ୍ଚ ମହାଦେବ ଶ୍ରୀ ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚ, ନୀଳକଣ୍ଠକୁ ଧାରଣ କରି ନରେନ୍ଦ୍ର ବିରାଜମାନ କରନ୍ତି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦିନଚାପ ନୀତି ବଢ଼ି ସାରିବା ପରେ ଦିଅ ଚନ୍ଦନ କୁଣ୍ଡରେ ପଡ଼ି ଆଉଥରେ ବେଶ ହୁଅନ୍ତି। ଦିବ୍ୟ ଗଜୋଦ୍ଧାରଣ ବେଶର ଦର୍ଶନ ଲାଭ ହେବ ଏବଂ ସ୍ୱତନ୍ତ୍ର ଭାବରେ ଆଜି ମଣିମାଙ୍କର ପ୍ରତି କୋଣରେ 21 ଥର ବୁଲିବାର ପରମ୍ପରା ଭଉଁରୀର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ସମଗ୍ର ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀ ଓ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଭକ୍ତଙ୍କ ଗହଳି ଲାଗିଥିଲା। ସିଂହଦ୍ୱାରଠାରୁ ବଡ଼ଦାଣ୍ଡ ମାର୍କେଟ ଛକ ଓ ନରେନ୍ଦ୍ର ପୁଷ୍କରିଣୀ ସମେତ ବିଭିନ୍ନ ପ୍ରବେଶ ପଥରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିଲା। ଚନ୍ଦନ ଚକଡ଼ାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁସଜ୍ଜିତ କରାଯାଇଥିଲା। ସୁସଜ୍ଜିତ ନନ୍ଦା ଓ ଭଦ୍ରା ଚାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାତି ପର୍ଯ୍ୟନ୍ତ ଜଳକ୍ରୀଡ଼ା କରିଥିଲେ।
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ ସୁନନ୍ଦା ବୈରାଟିକା ଚାପଦ୍ୱୟରେ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ସହିତ ନୌକା ବିହାର କରି ଜଳକ୍ରୀଡ଼ା କରିବେ, ମାଣ୍ଡୁଅ ଭୋଗ ଖାଇବେ, ମହାପ୍ରଭୁ ବେଶ ଶୃଙ୍ଗାର ହେବେ। ପୁନର୍ବାର ରାତିରେ ଆଜି ଭଉଁରୀ ଯାତ୍ରାରେ ଭଉଁରୀ ଖେଳିବେ। କେତେ ସୁନ୍ଦର ଯାତ୍ରା ଆଜି ମହାପ୍ରଭୁଙ୍କର ଯାତ୍ରା, ବଡ଼ ବିରାଟ ଯାତ୍ରା ଆଜି 20ତମ ଦିବସ।
ଆଜି ମହାପ୍ରଭୁଙ୍କ କୌଣସି ଜଳକ୍ରୀଡ଼ା ହେବ ନାହିଁ, କେବଳ ହଳଦୀ ପାଣି ନୀତି ଅନୁଷ୍ଠିତ ହେବ। ଏହାପରେ ପୁନଶ୍ଚ 21 ଦିନ ବ୍ୟାପୀ ଶ୍ରୀମନ୍ଦିରର ଭିତରେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।